ରଜ ପାଇଁ ଚାରିଆଡ଼େ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ରଜ ପାଳନ କରୁଛନ୍ତି। ଚାରିଆଡ଼େ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ରଜରେ କେନ୍ଦ୍ରାପଡ଼ାବାସୀ ମଧ୍ୟ ମସଗୁଲ ରହିଛନ୍ତି। କେନ୍ଦ୍ରାପଡ଼ାରେ କିଭଳି ରଜ ପାଳନ କରାଯାଉଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ସହରଠୁ ଗାଁ ପର୍ଯ୍ୟନ୍ତ ଏବେ ସବୁଆଡ଼େ ବଡ଼ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ଓଡ଼ିଶା ମାନେ ଓଡ଼ିଶାର ଏକ ଗଣପର୍ବ ଭାବରେ ପରିଚିତ ରଜ। ତେଣୁକରି ଲୋକମାନେ ଏହି ପର୍ବରେ ସାମିଲ ହେଉଛନ୍ତି ଏବଂ ପାଳନ କରୁଛନ୍ତି, ଏହାକୁ ପାରମ୍ପରିକ ଭାବେ ପାଳନ କରୁଛନ୍ତି। ତେବେ ରଜ ପାନର ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ରଜ ସମୟରେ ରଜ ପାନ ଲୋକେ ଘରେ ଭାଙ୍ଗନ୍ତି, କିନ୍ତୁ ଏବେ ବଡ଼ ଜାକଜମକରେ ରଜ ପାନ ଭଙ୍ଗାଯାଉଛି, ବିଭିନ୍ନ ପ୍ରକାର ମସଲା ଦିଆଯାଉଛି। ବର୍ତ୍ତମାନ ଆମେ ଅଛୁ କୋର ଗାଁରେ। ମୁଁ ଆପଣଙ୍କୁ ଏଇ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ କିଭଳି ଭାବରେ ରଜ ପାନ ଏଠି ଭଙ୍ଗା ଚାଲିଛି। ତେବେ ଯିଏ ପାନ ଭାଙ୍ଗୁଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଠି ଆପଣ ପାନ ଭାଙ୍ଗୁଛନ୍ତି, ଆରେ କ'ଣ କ'ଣ ମସଲା ଦିଆଯାଉଛି, କେତେ ସବୁ ଦର ଅଛି?
ପ୍ରାୟ ଆମର 50 ପ୍ରକାର ମସଲା ଦିଆହେଉଛି।
କ'ଣ କ'ଣ କି କୁହନ୍ତୁ ଦୁଇ ଚାରିଟା ନା।
ଧଣିଆ, ମଧୁରୀ, ଚେରି, ଗୁଆ, ମିଠା, ପାନମଧୁରୀ, ବହୁତ ଚୁରା, ଲବଙ୍ଗ।
ଲୋକଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି ପାନ ପାଇଁ, ରଜ ପାନ?
ବହୁତ ଭିଡ଼ ହେଉଛି, ସକାଳୁ ବହୁତ ବି ନେଇଗଲେଣି ପିଲା, ଆହୁରି ବି ଭିଡ଼ ହେବ। ଟିକେ କାଉଁଳିଆ ପାଗ ଅଛି, ପାଗ ବି ଆଜି ଭଲ ଅଛି। ଆଉ
ଆଚ୍ଛା, ଏଇଟା କେବଳ ରଜ ସମୟରେ ଆପଣ ଭାଙ୍ଗନ୍ତି ନା ବର୍ଷରେ ଆଉ କୋଉ ସମୟରେ ଭାଙ୍ଗନ୍ତି?
ରଜ ପାଇଁ କେବଳ ସ୍ପେଶାଲ ଏଇଟା କରୁ।
ସ୍ପେଶାଲ ରଜ। ଲୋକଙ୍କ ଭିତରେ କେତେ ଡିମାଣ୍ଡ ରହିଛି?
ଆମେ ତ ଘଣ୍ଟା 10 ଟଙ୍କା ବିକୁଛୁ, ହେଲେ 20 ଟଙ୍କାରେ ଆମେ 3ଟା ଦେଉଛୁ।
ଲୋକଙ୍କ ଭିତରେ ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ ଆମ ଛକରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଲୋକଙ୍କ ଭିତରେ ବହୁତ ଚାହିଦା ଅଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା, ଲୋକଙ୍କଠାରୁ ଜାଣିବା ଯେଉଁମାନେ ଅଛନ୍ତି। ଆପଣ କୁହନ୍ତୁ, ପାନ ମଧ୍ୟ ଆପଣ ଖାଇସାରିଲେଣି, ଆପଣ ଗାଁରେ ଯେଉଁ ରଜପାନ ଭଙ୍ଗାଯାଉଛି, ଆଉ କେମିତି ଦେଖୁଛନ୍ତି ଆପଣ?
ରଜପାନ ଏଠି ଭଙ୍ଗା ହେଉଛି ଭଲ ଭାବରେ, ପିଲାମାନେ ଭାଙ୍ଗୁଛନ୍ତି, ପ୍ରାୟ ବହୁତ ପ୍ରକାର ମସଲା ଦେଇ ଭାଙ୍ଗୁଛନ୍ତି, ସୁସ୍ୱାଦୁ ପାନ ବି ଭାଙ୍ଗୁଛନ୍ତି। ବହୁତ ଲୋକ ଏଠି ଜାମ୍ ଆମେ ଦେଖିବାକୁ ପାଉଛୁ, ବହୁତ ଲୋକ ଏଠି ଜାମ୍। ପାନ ତ 3-4 ଜଣ ଭାଙ୍ଗୁଛନ୍ତି, ଦେଇପାରୁନାହାନ୍ତି। ମୁଁ ବି ଆସି ସକାଳୁ ପାନ ନେଇସାରିଲିଣି ବହୁତ।
ତ ଆପଣ ଆଜ୍ଞା କୁହନ୍ତୁ, ଏ ରଜ ପାନ ଆଗର କେତେ ମହତ୍ଵ ରହିଛି? କାରଣ ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ଗାଁରେ ଛକରେ ଯେଉଁ ପାନ ଦୋକାନ ହେଇଛି ପ୍ରବଳ ଭିଡ଼, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ତ ବର୍ଷକରେ ଆମର ଥରେ ଏଇଟା ଏଇ ରଜପାନ ହେଉଛି ବହୁତ ନିଆରା। ପ୍ରାୟତଃ ଆମର ପଞ୍ଚାୟତର କି ବାହାର ପଞ୍ଚାୟତର ସବୁ ଲୋକ ଏପଟରେ ଆମର ମେନ୍ ରୋଡ଼ ଏଠି ଯିବା ଆସିବା, ପ୍ରାୟ ସମସ୍ତେ ରଜପାନ ଖାଆନ୍ତି। ରଜର ଯେଉଁ ପାନ ଭଙ୍ଗା ହେଉଛି, ଏଠି 50 ପ୍ରକାର ମସଲା ଦିଆହେଉଛି। ଯେଉଁମାନେ ଆମର ଭାଙ୍ଗୁଛନ୍ତି, ଯେଉଁ ଭାଇମାନେ, ସେ ଭାଇମାନେ ବହୁତ ଆଗ୍ରହ ସହକାରେ ଦେଉଛନ୍ତି, ଆଉ ଗରାଖମାନେ ବି ବହୁତ ଆଗ୍ରହ ସହକାରେ ପାନ ମଧ୍ୟ କିଣୁଛନ୍ତି।
ଛୋଟ ପିଲା ମଧ୍ୟ ଏଠି ଛିଡ଼ା ହେଇ ରହିଛନ୍ତି, ଲାଇନ୍ରେ ଅଛନ୍ତି, ସେ ସମସ୍ତେ ପାନ ନେବେ, କାରଣ ବର୍ଷରେ ଥରେ ଏକ ପାନ ଭଙ୍ଗାଯାଉଛି, ନିଆରା ପାନ। ତେଣୁକରି ଯାହା ଆମେ କହୁଥିଲୁ ଯେ ସହରରେ ଏଇଭଳି ପାନ ଭାଙ୍ଗିବାର ଦୃଶ୍ୟ ଆଗରୁ ଦେଖାଯାଉଥିଲା, କିନ୍ତୁ ଏବେ ଗାଁରେ ମଧ୍ୟ ରଜ ପାନ ବଡ଼ ଜାକଜମକରେ ଭଙ୍ଗାଯାଉଛି ଏବଂ ବିଭିନ୍ନ ବର୍ଗର ଲୋକ, ବୟସର ଲୋକ ଏହି ପାନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
କିଛି ସମୟ ତଳେ ଆମେ ଭୁବନେଶ୍ୱର ପାତ୍ରପଡ଼ା ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ କିଭଳି ଉତ୍ସବର ମାହୋଲ ରହିଛି ଆଜି ପହିଲି ରଜକୁ ନେଇ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଟିକେ କଟକ ଯିବା। କଟକରେ ତ 12 ମାସରେ 13 ପର୍ବକୁ ଧୁମଧାମରେ ସମସ୍ତେ ପାଳନ କରିଥାନ୍ତି। ଭାଇଚାରାର ସହର କଟକ, ରଜକୁ କଟକରେ କିଭଳି ଭାବେ ପାଳନ କରାଯାଉଛି ଏବଂ ବାତ୍ୟା ଫୋନି ପରେ କଟକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଆଜି କିଭଳି ଭାବେ ସେଠି ପରିବେଶ ରହିଛି, କେତେ ଦୂର ଉତ୍ସାହିତ ରହିଛନ୍ତି କଟକିଆ, ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଦେବୀ, କଟକରେ ରଜ କିଭଳି ପାଳନ କରାଯାଉଛି?
ମନୋଜ, ଫୋନିର ପ୍ରଭାବ ଅନେକାଂଶରେ ପଡ଼ିଥିଲା କଟକ ସହରରେ, ଅନେକ ଗଛ ଭାଙ୍ଗିଥିଲା, ଅନେକ ସ୍ଥାନରେ ଲୋକମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। କିନ୍ତୁ ପର୍ବ ପାଳିବାରେ କଟକିଆ କେବେ ପଛାନ୍ତି ନାହିଁ। ଆଉ ଏ ପର୍ବର କିଛିଟା ଦୃଶ୍ୟ ଆପଣ ଦେଖୁଥିବେ ଯେ ଏଠାରେ ଯେଉଁ ରଜର ପର୍ବ ଆପଣ ଦେଖୁଛନ୍ତି, ସକାଳ ପ୍ରହରରେ ଆଜି ଆମେ ଯାହା ଦେଖାଇଥିଲେ ଯେ ରଜକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଥିଲା, ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ପୋଡ଼ପିଠା ତିଆରି ଠାରୁ ଆରମ୍ଭ କରି ପାନ ଖାଇବା, ଶଙ୍ଖ ବଜାଇବା, ହୁଳହୁଳି ପକାଇବା ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଦୋଳି ଖେଳର ଗୋଟେ ପର୍ବ। ଯଦିଓ ସଂଖ୍ୟା କିଛିଟା କମିଛି, କିନ୍ତୁ ଉତ୍ସାହ କମି ନାହିଁ। ଆମେ ସେମାନଙ୍କ ସହିତ ଟିକେ କଥା ହେବା। ରଜ ପାଇଁ କେତେ ପ୍ରସ୍ତୁତ ଆପଣ?
ବହୁତ ପ୍ରସ୍ତୁତ ଥିଲୁ। ଫାଷ୍ଟ କେମିତି ଡ୍ରେସ୍ ପିନ୍ଧିବା, ରଜ ଦୋଳି ଖେଳିବା, ପିଠା କମ୍ପିଟିସନ୍ ହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ। ଆଜି ବି ବହୁତ ମଜା ହେଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
କ'ଣ ଆଜି କିଛି ନୂଆ ରହିଲା, କ'ଣ ସ୍ୱତନ୍ତ୍ର ରହିଲା?
ଆମର ତ ରଜରେ ଡେଲି ଆମର ଦୋଳି ଖେଳ ବି ହୁଏ, ପ୍ରତିବର୍ଷ ହୁଏ, ପୋଡ଼ପିଠା ବି ହୁଏ। ଆମର ଯେଉଁ ବିଭିନ୍ନ କମ୍ପିଟିସନ୍ ଥିଲା ଆମ ଯୋଗ ଶିବିରରେ, ସେଇଟା ବହୁତ ଏଣ୍ଟରଟେନମେଣ୍ଟ ଥିଲା। ମୁଁ ବି ବହୁତରେ ଭାଗ ନେଇଥିଲି।
ଆପଣ ଦୋଳି ଖେଳିଲେ?
ଆଜ୍ଞା, ଦୋଳି ବହୁତ ମଜା ଲାଗିଲା। ମୁଁ ଏଇଠି 2 ବର୍ଷ ହେଲା ଆସୁଥିଲି ୟୋଗା କ୍ଲାସ୍। ଆର ବର୍ଷ ହେଇଥିଲା, ଏ ବର୍ଷ ସେକେଣ୍ଡ ଟାଇମ୍ ହେଇଥିଲା।
ଅନ୍ୟମାନେ ଯାହା ଦୋଳିକି ଦେଖୁଛନ୍ତି, ଆପଣ ଦୋଳି ଖେଳୁଛନ୍ତି, କିଛି ଗୋଟେ ନିଆରା ଅନୁଭୂତି ଥିବ।
ଛୋଟବେଳୁ ତ ଦୋଳି ବହୁତ ଖେଳୁଥିଲୁ, ଆଉ ବଡ଼ ହେଲା ପରେ ତ କେହି ଖେଳିପାରୁନୁ। ଏଇଠି ଆସିକିନା ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ତ ଦୋଳି ଖେଳିବାକୁ ବହୁତ ଭଲ ପାଆନ୍ତି। କେତେ ଜଣଙ୍କୁ ସୁଯୋଗ ମିଳେ ଆଉ କେତେ ଜଣଙ୍କୁ ସୁଯୋଗ ମିଳିପାରେନି, କିନ୍ତୁ ମୁଁ ଦୋଳି ଖେଳିକି ବହୁତ ମୋତେ ନିଜକୁ ଖୁସି ଲାଗୁଛି।
ଆପଣ କେବେ ଦୋଳି ଖେଳୁଥିଲେ ଆଉ ଆଜି ଦୋଳି ଖେଳାଉଛନ୍ତି, ଇଏ ଗୋଟେ ଅଲଗା ଅନୁଭୂତି ନା କ'ଣ?
ଆଜ୍ଞା, ହଁ।
ସେ ପୁରୁଣା ଦିନ କଥା ଟିକେ କହିବେ।
ଆଗରେ ମାନେ ଦୋଳି ଖେଳ, ଏବେ ସବୁ ସେ ମାନେ ଉଠିଗଲାଣି, ମାନେ ଆଉ ସେ ପୂର୍ବର ଲୋକମାନେ ସେରା ସବୁ ଚାହୁଁନାହାନ୍ତି। ଆମେ କେମିତି ବଜେଇ ରଖିବା ପାଇଁ।
କଟକରେ ପ୍ରକୃତରେ ରଜ ପର୍ବ ବଞ୍ଚି ରହିଛି, ଦୋଳି ବଞ୍ଚି ରହିଛି, ଲୋକମାନେ ତାକୁ ଏନ୍ଜୟ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ, କାରଣ କଟକ ହେଉଛି ଆମର ଭାଇଚାରାର ଜାଗା। ଏଠି ସବୁ ପର୍ବପର୍ବାଣୀ, ମାନେ ଇଦଠୁ ଆରମ୍ଭ କରି ଆମର ଦଶହରା ରଜ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶିକିରି ପର୍ବ ଗୁଡ଼ିକ ସବୁ ପାଳନ କରୁ। କିନ୍ତୁ କଟକରେ ଗାଁଠୁ ବି ଅଧିକ ବୋଲି ମୋତେ ଲାଗେ।
ଆପଣ କିଛିଟା ଦୃଶ୍ୟ ଟିକେ ଦେଖୁଥିବେ ଯେ ଯେମିତି ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପ୍ରାୟ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ, ଏବଂ ଆଜି ପୁରୁଷ ଲୋକମାନଙ୍କର ମଧ୍ୟ ଏଠାରେ ଆମେ ସହଭାଗିତା ଦେଖିଥିଲେ ଯେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ଆଉ କିଛି ବ୍ୟକ୍ତିମାନଙ୍କ ଠାରୁ ଆମେ ଚାହିଁବା ଟିକେ ପ୍ରତିକ୍ରିୟା ନେବା ଲାଗି, ଯେଉଁମାନେ ରଜକୁ କେମିତି ଏନ୍ଜୟ କରୁଛନ୍ତି ତାଙ୍କର ଟିକେ ମତାମତ ଲୋଡ଼ିବା। ରଜରେ ଆପଣଙ୍କର କେମିତି କ'ଣ ରହିଛି ସହଭାଗିତା, ଆପଣ କେମିତି ଏନ୍ଜୟ କରୁଛନ୍ତି?
ନାଇଁ, ରଜ ଆମ ଯୋଗ ଶିବିରରେ 5 ବର୍ଷ ହେଲା ପାଳିତ ହେଇଯାଉଛି। ସବୁ ବର୍ଷ ଆମେ ଏନ୍ଜୟ କରୁ। ଏଥରକ ବି ବହୁତ ଭଲ ଭାବରେ ଏନ୍ଜୟ କଲୁ।
ଆଜି ଆମେ ଦେଖୁଥିଲୁ ଯେ ହୁଳହୁଳି ପକାଉଥିଲେ, ପୋଡ଼ ପିଠା ଖାଉଥିଲେ, ପାନ ଖାଉଥିଲେ।
ଆଜ୍ଞା, ସବୁ ଖାଉଥିଲୁ। ମୁଁ ବି ପିଠା ଆଣିଥିଲି, ଫାଷ୍ଟ ହେଲି ସେଥିରେ। ବହୁତ ମୋତେ ଖୁସି ଲାଗୁଛି। ମୁଁ ଏଇ ଦିନକୁ ଅପେକ୍ଷା କରିଥିଲୁ।
ମନୋଜ, ଆପଣ ଦେଖୁଥିବେ ଯେ ଏପଟେ ଟିକେ ଆପଣଙ୍କୁ ଦୋଳିର ଚିତ୍ର ଦେଖାଉଛୁ, ଆଉ ଜଣଙ୍କର ଯାହା ମତ ନେଲେ ସେ ହେଉଛନ୍ତି ଜଣେ ପ୍ରତିଯୋଗୀ। ଅର୍ଥାତ୍ ପ୍ରତିଯୋଗିତାରେ ସାମିଲ ହେବା, ପୁରସ୍କୃତ ହେବା ଏବଂ ସମସ୍ତେ ଏକାଠି ହେବା, ଏବଂ ପୁଣି ଏଠି ଗୋଟେ ରଜର ପର୍ବ ଏବଂ ରଜରେ ସମସ୍ତେ ମିଶିକି ଦୋଳି ଖେଳିବା, ଏବଂ ଏଇ ଯେଉଁ ପର୍ବ ଇଏ ସମସ୍ତଙ୍କୁ ପ୍ରାୟ ଏକାଠି କରୁଛି। ଅର୍ଥାତ୍ ଯୁବକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଯେମିତି ଗୋଟିଏ ସୂତ୍ରରେ ବାନ୍ଧି ହେଉଛନ୍ତି। ଆଉ କଟକ ସହରରେ ଏ ପ୍ରକାରର ପର୍ବ, ଆଉ ଏକୁ ଆମେମାନେ ଆଜି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବା, ଇଏ ଗୋଟେ ନିଆରା ଅନୁଭୂତି। କାରଣ କଟକ ଯିଏକି ହେଉଛି ପର୍ବପର୍ବାଣର ଗୋଟେ ସହର, ତେଣୁ ଆପଣ ଦେଖୁଥିଲେ ଯେ କଟକ ସହରରେ କୋଭଳି ରହିଛି ବର୍ତ୍ତମାନ ଏ ଯେଉଁ ରଜ ପର୍ବର ଗୋଟେ ପ୍ରସ୍ତୁତି ରହିଛି ବା ଏଠିକାର ପରିବେଶ ରହିଛି। ମନୋଜ।
ବିଲକୁଲ ଦେବୀ, ନିହାତି ରୂପେ ଆପଣ ତ ଫିଲ୍ଡରେ ରହିଛନ୍ତି ଏବଂ ପିଠା ଖାଇବାର ସୌଭାଗ୍ୟ ଆପଣଙ୍କର ସେଠି ଜୁଟୁଥିବ। ଅଫିସରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ପିଠା ପହଞ୍ଚି ନାହିଁ। ଟିକେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, ଆପଣ ସେଠି ପିଠା ଖାଇଲେଣି କି ନାହିଁ?
ଦେଖନ୍ତୁ, ପିଠା ତ ଖାଇନୁ, ଡାକୁଥିଲେ, କାରଣ ଆମର ଯେହେତୁ ଲାଇଫ୍ ଅଛି ସେଥିପାଇଁ ଆମେ ଯାଇନୁ ସେଠିକି। କିନ୍ତୁ ପିଠା ଖାଇବା ପୂର୍ବରୁ ମୁଁ ଏ ପରିବେଶ ଦେଖେଇବି, କାରଣ ପରିବେଶ ଆଜି ଯେଉଁ ରଜର ଯେଉଁ ମୁଖ୍ୟ ରହିଛି ଯେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏଇ ଯେଉଁ ଗାଁର ଡମଡମାଳି ଏବଂ ଯେଉଁ ଦୋଳି ପାନ, ୟାର ମାହୋଲ ଦେଖିବାକୁ ମିଳିଛି ଏଇ ପାନ୍ଥନିବାସରେ। ଆଉ ଏ ମାହୋଲ ଭିତରେ ମୁଁ କହିବି, କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖିବା ପାଇଁ, ଯେଉଁ ଛୋଟ ଛୋଟ ଶିଶୁମାନେ, ଝିଅମାନେ ଆସି ବର୍ତ୍ତମାନ ତାଙ୍କର ଯେଉଁ ପାରମ୍ପରିକ ରଜ ଦୋଳିରେ ବସିବା ଆରମ୍ଭ କରିଦେଇଛନ୍ତି। ଦୋଳି ଖେଳିବା ସହିତ ତାଙ୍କର ଯେଉଁ ମଜା, ଯେଉଁ 3 ଦିନର ମଜା ରହିଛି, ଯେଉଁ ରଜ ପାଳନ କରାଯାଏ, ରଜ ସ୍ପଳା ହୁଏ ଧରିତ୍ରୀ, ଏବଂ ସେହି ସମୟରେ ଯେଉଁ ରହିଛନ୍ତି ଯୁବତୀମାନେ, ସେମାନେ ଏଇ ରଜକୁ ପାଳନ କରନ୍ତି। ଘରେ ନୂଆ ଲୁଗା, ନୂଆ ବସ୍ତ୍ର ପରିଧାନ କରି ତାଙ୍କର ଆରମ୍ଭ ହେଇଯାଏ ରଜ। ଆସିଛନ୍ତି ଦୋଳି ଖେଳିବାକୁ। ରଜ ଆଜି କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ରଜରେ ଦୋଳି ଖେଳିବାକୁ ଆସୁଛୁ।
ଗାଁ ଗହଳିରେ ଯେମିତି ରହିଛି, ଆମେ ଆଜି ଫନି ଯୋଗୁଁ ଗଛ ସବୁ ଭାଙ୍ଗି ଯାଇଛି, କିନ୍ତୁ ଏଠି ଦେଖୁଛେ ଯେ ପାରମ୍ପରିକ ରଜ ଦୋଳି ତିଆରି ହେଇଛି।
ଗାଁ ଗହଳିରେ ତ ଆଜିକାଲି ବି ଏ ରଜ ଇଏ ହେଇଗଲାଣି ନା, ସହରରେ ଯେହେତୁ ରହୁଛେ ଆମେ, ଏସବୁ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ସହରରେ କେଉଁଠି
ମନୋଜ, ଦେଖିପାରୁଥିବେ ଯେଉଁ ମୁଣ୍ଡରେ କୁଙ୍କୁମ ଯେଉଁ ପରମ୍ପରା ରହିଛି, କୁଙ୍କୁମ ଲଗେଇ ଯେଉଁ ଟିପା ଲଗେଇ ଆସିଛି ଛୋଟ ଝିଅଟିଏ, ସେ ତାର ଦୋଳି ଖେଳୁଛି। କି ସୁନ୍ଦର ଭାବରେ ଦେଖନ୍ତୁ ଦୋହଲୁଛି, ନିଜ ହାତରେ ଦୋଳିକି ଧରିଛି ଏବଂ ତା ମନରେ ଅନେକ ଖୁସି। ସେ ଜାଣିପାରୁନି ରଜ କ'ଣ ଜାଣୁନି, କିନ୍ତୁ ରଜ ଦୋଳିରେ ବସିଛି। ଆଉ ଜଣଙ୍କ ପାଖକୁ ଯିବା, କ'ଣ କହିବେ, ରଜ କେମିତି ପାଳନ କରୁଛନ୍ତି?
ଖାସ୍ ନାହିଁ, ଏମିତି ନର୍ମାଲି ଏନ୍ଜୟମେଣ୍ଟ କରୁଛୁ। ଆଉ କ'ଣ କରିବା, ଘରେ ଟିକେ ଟେନସନ୍ ରହୁଛି, ତଥାପି ଏନ୍ଜୟମେଣ୍ଟ କରିବାକୁ ଆସିଛୁ। ଏଥିପାଇଁ ଯେ ଏଇଟା ସବୁବେଳେ ମାନେ ସବୁ ସମର ତ ଆସେନି ନା, ଓନ୍ଲି ୱାନ୍ ଇୟର୍ରେ ଥରେ ଆସେ। ଆଉ ସେଇଥିପାଇଁ ଆମେ ଯାହା ବି ହେଲେ କିଛିଟା ପାର୍ଟି ଏନ୍ଜୟ କରିବାକୁ ଯେମିତି ହେଲେ ଆସିଛୁ। ରଜଟା ଆଉ କ'ଣ ସେଲିବ୍ରେସନ୍ କରିବୁ। ଆଉ
ଏନ୍ଜୟ କରିବାକୁ ଆସିଛନ୍ତି। ମନୋଜ, ଦେଖୁଥିବେ ଯେ ରଜର ଯେଉଁ ପର୍ବ ରହିଛି, ପରମ୍ପରା ରହିଛି, ଓଡ଼ିଆ ପରମ୍ପରା, ଓଡ଼ିଆ ପରମ୍ପରାକୁ ପାଳନ କରିବା ପାଇଁ ଆସିଛନ୍ତି। ଆମେ ଯିବା, ଆଉ କିଛି ଆସିଛନ୍ତି, ସମସ୍ତେ ରହିଛନ୍ତି ଏଠାରେ। ଯେ ମ୍ୟାଡ଼ାମ୍, କ'ଣ କହିବେ ଯେ ଆଜି ଯେଉଁ ରଜ ପର୍ବ ପାଳନ କରୁଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି, ସମସ୍ତେ ନୂଆ ପିନ୍ଧନ୍ତି ଝିଅମାନେ ଏଇ ରଜ ପର୍ବରେ, କ'ଣ ରଜ
ତ ବହୁତ ଭଲ ଲାଗୁଛି, ଖୁସି ବି ବହୁତ ଲାଗୁଛି।
ଆଉ ଏଇଟା ତ ଓଡ଼ିଶାର ଆମର ବଡ଼ ପର୍ବ, ତ ବହୁତ ଖୁସି ଲାଗୁଛି। ଏମିତି ଆଟମୋସ୍ଫିୟର ହେଇଛି ଗାଁ ଭଳିଆ, ତ ଝୁଲି ଫୁଲି ଲାଗିଛି, ବହୁତ ସଜାସଜି ହେଇଛି, ବହୁତ ଖୁସି ଲାଗୁଛି।
ରଜ ପାନ ଖାଇଲେଣି?
ହଁ।
ରଜ ପାନ ଖାଇଲେଣି? ପିଠା?
ପିଠା ହଁ, ଖାଇଛୁ ସବୁ।
କେତେ ପ୍ରକାର ପିଠା ଖାଇଛନ୍ତି?
ତ ବହୁତ ପ୍ରକାର ଅଛି ପିଠା, ଆଉ ଖାଇଛୁ। ଆଉ
ଆପଣ କ'ଣ କହିବେ? ଆସିଛନ୍ତି, ରଜ ପାଳନ କରୁଛନ୍ତି, କେମିତି ଲାଗୁଛି?
ରଜ ତ ବହୁତ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାର ଆମର ବଡ଼ ପର୍ବ ହେଉଛି ରଜ। ଆଉ ପାନ୍ଥନିବାସରେ ତ ଏ ବର୍ଷ ମୋ ପାଇଁ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ ନେଇକି ଆସିଛନ୍ତି ରଜ ପାଳନ କରିବା ପାଇଁ, କେମିତି ଲାଗୁଛି? କ'ଣ?
ବହୁତ ଭଲ ଲାଗୁଛି। ଯେଉଁଟା ଆମେ ଗାଁ ମାନଙ୍କରେ ଯେଉଁ ଖୁସିଟା ଥିଲା, ସେଇ ଖୁସିଟା ବର୍ତ୍ତମାନ ଏଇଠି ସହରରେ ଆମେ ଦେଖିବାକୁ ପାଉଛୁ। ଗାଁର ଖୁସିଟା ଆଉ ଏଠି ନଥିଲେ ବି ସୁଦ୍ଧା, ତଥାପି ଏଠି ଯେ ଯେଉଁ ମାହୋଲ ହେଇଛି, ସେଇଟା ବହୁତ ପରିମାଣରେ ଖୁସି ଲାଗୁଛି।
ଯେଉଁ ମାହୋଲ ରହିଛି, ସେ ମାହୋଲ ଭିତରେ ଯେଉଁ ପାନ୍ଥନିବାସର ମାହୋଲ ରହିଛି, ସମସ୍ତେ ଦୋଳି ଖେଳୁଛନ୍ତି, ପିଲାମାନେ ଆସିବା ଗହଳି ଆରମ୍ଭ ହେଇଗଲାଣି ଏବଂ ଗହଳି ଭିତରେ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଉଲ୍ଲାସ ଦେଖାଉଛି। ମୁଁ ଦେଖିବି, ଆଉ କିଛି ଭିତରକୁ ଯିବି, ଦେଖେଇବି ଯେ କେମିତି ରଜ ପାନ ଏଠି ବିକ୍ରି ହେଉଛି। କାରଣ ଆମେ ଗୋଟେ ଜାଗାରେ ଥିଲୁ, ସେଠି ରଜ ପାନ ଭଙ୍ଗା ହେଉଥିଲା। 64 ପ୍ରକାର ମସଲା ଏଠି ରହିଛି। 64 ପ୍ରକାର ମସଲାରେ ଯେଉଁ ପାନ ତିଆରି ହୁଏ, ସେ ପାନ ପରମ୍ପରାକୁ ମଧ୍ୟ ଏଠି ଛାଡ଼ି ନାହାନ୍ତି। ସମସ୍ତେ ଆସୁଛନ୍ତି, ଖଣ୍ଡେ ଖଣ୍ଡେ ଖିଲି ପାନ ଧରି ଯାଉଛନ୍ତି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଜରି ରହିଛି, କିଛି ପିଠା ରହିଛି ସେମାନଙ୍କ ହାତରେ, ନିଜ ପରିବାର ସହ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ପାଳନ କରୁଛନ୍ତି ଆଜିର ରଜ?
ହଁ, ସେମିତି ଯେମିତି ସବୁ ବର୍ଷ ପାଳନ ହୁଏ ସେମିତି ପୋଡ଼ପିଠା ଖାଇ, ପାନ ଖାଇ, ପିଲାଙ୍କୁ ଧରି ବାହାରେ ମଜା କରି ବୁଲି, ସବୁ ରିଲେଟିଭ୍ ମାନଙ୍କ ଘରକୁ ଯାଇ ପୋଡ଼ପିଠା ଦେଇ, ପାନ ଦେଇ, ହାପି ରଜ କହି ଆସିବା କଥା। ଆଉ
ହାପି ରଜ କହି ଆସିବା କଥା। ଦେଖନ୍ତୁ, ଏଇ ଯେଉଁ ପାନ ପତ୍ର, ଆପଣ ଜାଣିଥିବେ ଫନିରେ ପାନ ବରଜ ଭାଙ୍ଗି ଯାଇଛି, କିନ୍ତୁ ପାନର ଅଭାବ ନାହିଁ। କାରଣ ଓଡ଼ିଶାରେ ଏଇ ପାନ ହିଁ ସମସ୍ତଙ୍କ ମନରେ ଖୁସି ଦେଇଥାଏ। ପାନ ଖିଲେ ମାରି ଯେଉଁ ଗାଁ ଗହଳରେ ଆଈ ବୁଢ଼ୀମାନେ ବସିଥାନ୍ତି, ତାଙ୍କୁ ଟାହି ଟାପରା କରନ୍ତି। କାରଣ ଏଇ ରଜ ସମୟରେ ନାତୁଣୀ ନାତିମାନେ ଯେଉଁ ଗାଁକୁ ଯାଇଛନ୍ତି, ନିଜ ମାମୁଁ ଘରକୁ ଯାଇଥାନ୍ତି, ସେଇ ସମୟରେ ଟାହି ଟାପରା କରିବାକୁ ଭଲ ଲାଗେ। କେତେ ପ୍ରକାର ମସଲା ରଖିଛନ୍ତି ଆପଣ?
ସାର୍, 35 ପ୍ରକାର ସାର୍ ମିଠା ମସଲା ଅଛି।
କ'ଣ କ'ଣ ପକାଉଛନ୍ତି?
ସାର୍, ଧନିଆ, ମଧୁରୀ, ନଡ଼ିଆ ଆଉ ଖଜୁରୀ ମିଠା, ନଡ଼ିଆ, ନଡ଼ିଆ ପାତି, ଲବଙ୍ଗ, ଗୁଜୁରାତି, ସବୁ ଗୁଆ, ମିଠା ଗୁଆ ସବୁ ଅଛି। ସବୁ ପ୍ରକାର ମସଲା ଅଛି ସାର୍।
ଗୋଟେ ଲବଙ୍ଗ ଗେଞ୍ଜୁଛନ୍ତି, ଗୋଟେ ଚେରି ଗେଜୁଛନ୍ତି, କେମିତି ଲାଗୁଛି?
ସାର୍, ବଢ଼ିଆ ଲାଗୁଛି ଚେରି।
ଚେରିଟା କ'ଣ ପାଇଁ ରଖୁଛନ୍ତି? ସୁନ୍ଦର
ସୁନ୍ଦର ଦେଖାଯାଉଛି, ଚେରିଟା ଲଗାଉଛି ସାର୍।
ଏଇ ଯୋଉ ଚେରି ଲଗାଉଛନ୍ତି, ଲୋକମାନେ କେମିତି ଆକୃଷ୍ଟ ହଉଛନ୍ତି? ସକାଳୁ କେତେ ଲୋକ ଗଲେଣି?
ସକାଳେ 2000 ଲୋକ ଗଲେଣି ସାର୍ ନେଇକି ସାର୍।
2000 ଲୋକ ନେଇକି ଗଲେଣି। ଆମେ ଟିକେ ପାନ୍ଥନିବାସ ଭିତରକୁ ଯିବା, କାରଣ ସଂସ୍କୃତି ମନ୍ତ୍ରୀଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ସଂସ୍କୃତି ମନ୍ତ୍ରୀ ଆସିବେ, ଏଠାରେ ଏଇ ଯେଉଁ ରଜ ପର୍ବ ଅଛି ତାକୁ ଉଦ୍ଘାଟନ କରିବେ। ଏବଂ ରଜ ପର୍ବରେ ଯେଉଁ ପିଠା ଏଠି ରହିଛି, ପୋଡ଼ ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, କିମ୍ବା ଯେଉଁ ମାଣ୍ଡିଆ ପିଠା, ସିଝା ମଣ୍ଡା, ମହୁଲ ପୋଡ଼, କାକରା ପିଠା, କ୍ଷୀର ଗଜା, ଛେନାପୋଡ଼, ଏସବୁ ଯେଉଁ ପାରମ୍ପରିକ ପିଠା ରହିଛି, ଗାଁ ଗହଳର ପିଠା, ସେ ଗାଁ ଗହଳର ପିଠା ଆଜି ଦେଖିବାକୁ ମିଳୁଛି। ଏ ଯେଉଁ ସିଝା ମଣ୍ଡା, ସିଝା ମଣ୍ଡା ପାଣିରେ କେବଳ ଇଏ ତିଆରି ହୁଏ ଏବଂ ଭିତରେ କିଛି ପୁର ଥାଏ, ପୁରରେ ପଡ଼ି ପାଣିରେ ରହିଲେ। ଏବଂ ମହୁଲ ପୋଡ଼, ବିଶେଷ କରି ଯେଉଁ ଆଦିବାସୀ ଅଞ୍ଚଳର ମହୁଲ ପୋଡ଼, ସେ ମହୁଲ ପୋଡ଼ ଏବଂ ମାଣ୍ଡିଆ ପିଠା, ଏ ଦୁଇ ପ୍ରକାର ପିଠା କରାଯାଇଛି। ଆମେ ଯିବା ଟିକେ ଭିତରକୁ ଯିବା, ଭିତରେ ଦେଖିବା କେମିତି ରହିଛି ମାହୋଲ। ମନୋଜ, ଭିତରେ ତ ମାହୋଲ ନିଶ୍ଚିତ ଭାବରେ ଭଲ ରହିଛି, କାରଣ ପଚାରିବା ଯେ କେତେ ପ୍ରକାର ପିଠା ଆପଣ ଆଜି ଏଠି ଆଣି ଲୋକମାନଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି?
ପିଠା ବିଭିନ୍ନ ପ୍ରକାର ପିଠା ଥାଏ। ଆମର ରଜରେ ଯେଉଁ ପିଠା କରାଯାଏ, ପୋଡ଼ ପିଠା, ପୋଡ଼ ପିଠା କରାହେଇଛି, ଆଉ ଆରିସା ପିଠା କରାହେଇଛି, ମହୁଲର ଗୋଟେ ପୋଡ଼ ପିଠା ତିଆରି କରାହେଇଛି, ସିଝା ମଣ୍ଡା ଯେଉଁ ତା ଭିତରେ ଯେଉଁ ପୁର ଦିଆ ହୁଏ, ନଡ଼ିଆ, ଛେନା ଆଉ କାଜୁ କିସମିସ ଦିଆହେଇକି ପୁର ତିଆରି କରାହେଇଛି, ତା ଭିତରେ ଦିଆହେଇକି ସିଝା ମଣ୍ଡା କରାହେଇଛି, ମାଣ୍ଡିଆ ପିଠା କରାହେଇଛି ଏବଂ ଆରିସା ପିଠା ପ୍ଲେନ୍ ଆରିସା ତିଆରି ହେଇଛି, କ୍ଷୀର ଗଜା ମଧ୍ୟ ତିଆରି ହେଇଛି।
ଟିକେ ଅଟକଉଛି ଆପଣଙ୍କୁ ଟିକେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ପାତ୍ରପଡ଼ା ଭୁବନେଶ୍ୱରରୁ। ସେଠି ମଧ୍ୟ ସେଭଳି ବ୍ୟାପକ ଆୟୋଜନ କରାଯାଇଛି। ପାନ୍ଥନିବାସରେ ତ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ପ୍ରକାର ପିଠାର ଆପଣ ଦେଖିପାରୁଥିବେ, ଯେଉଁ ପିଠା ଆମର ପାରମ୍ପରିକ ଏବଂ ଧୀରେ ଧୀରେ ଆମ ଗହଣରୁ ଦୂରେଇ ଯାଉଛି, ତାକୁ ଆଉ ଟିକେ ପାଖକୁ ଆଣିବା ପାଇଁ, ପୁଣି ଥରେ ପରିଚିତ କରିବା ପାଇଁ ନୂଆ ପିଢ଼ିର ପିଲାମାନଙ୍କ ସହିତ ସେଭଳି ବ୍ୟାପକ ଆୟୋଜନ କରାଯାଇଛି। ନିହାତି ରୂପେ ପ୍ରଶଂସନୀୟ କାର୍ଯ୍ୟ କରାଯାଇଛି। ଆଲୋକ, ପାତ୍ରପଡ଼ାରେ ପୁରା ଦୃଶ୍ୟ ଟିକେ ଦେଖାନ୍ତୁ, କିଭଳି ଏତେ ଦୋଳି ଲଗାଯାଇଛି, କିଭଳି ସମସ୍ତେ ଆସୁଛନ୍ତି, ଦୋଳି ଖେଳୁଛନ୍ତି।
ନିଶ୍ଚୟ ଭାବେ ମନୋଜ, ପାତ୍ରପଡ଼ା ଦୃଶ୍ୟ ଟିକେ ନିଆରା, କାହିଁକିନା ପାତ୍ରପଡ଼ା ମହାରାଜା କ୍ରିକେଟ ଗ୍ରାଉଣ୍ଡ ପରିସରରେ ଥିବା ଏହି ପ୍ରାକୃତିକ ପରିବେଶ ଭିତରେ ପୁରା ପାଖାପାଖି 150ରୁ ଅଧିକ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ଏଠି ଦୋଳିର ମଜା ନେଉଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ପିଣ୍ଟୁକୁ କହିବି ଦୃଶ୍ୟଟି ଦେଖିବେ, ଯେଉଁ ପାତ୍ରପଡ଼ା ଯେଉଁ ମହାରାଜା କ୍ରିକେଟ ଗ୍ରାଉଣ୍ଡର ଦୃଶ୍ୟ, ପାଖାପାଖି ଯେଉଁ ଛୋଟ ଛୁଆମାନେ ଆସୁଛନ୍ତି ସେମାନେ ସିଧାସଳଖ ଦୋଳିର ବର୍ତ୍ତମାନ ମଜା ନେଉଛନ୍ତି। ଏବଂ ଆଜିର ଯେହେତୁ ରହିଛି ପହିଲି ରଜ, ପହିଲି ରଜ ଗତକାଲି ସଜବାଜ ହେବା ପରେ ଆଜି ପହିଲି ରଜରେ ସମସ୍ତେ ରଜର ମଜା ନେଉଛନ୍ତି ଏବଂ ନିଜର ପରିଜନ ଏବଂ ଘର ପରିବାରଙ୍କ ଲୋକଙ୍କ ସହିତ ଆସି ମଜା କରୁଛନ୍ତି। ଏବଂ ଯେଉଁ ପୋଡ଼ ପିଠା ରହିଛି, ପାନ ରହିଛି ଏବଂ ଉତ୍କଳ ପରମ୍ପରା ରହିଛି ମଣ୍ଡା ପିଠା, ଆରିସା, କାକରା ଭଳି ପାରମ୍ପରିକ ଖାଦ୍ୟକୁ ସେମାନେ ଖାଇ ଆଜି ରଜକୁ ବେଶ ଆନନ୍ଦର ସହିତ ଉତ୍ସାହର ସହିତ ସେଲିବ୍ରେସନ୍ କରୁଛନ୍ତି। ବିଶେଷ ଭାବେ ଯଦି କହିବା ତାହେଲେ ଗୋଟେ କଥା କହିପାରିବା ତାହେଲେ ମନୋଜ, ଯେଭଳି ଫୋନି ବାତ୍ୟା ସମୟରେ ଭୁବନେଶ୍ୱରରେ ବାତ୍ୟା ଫୋନି ତାର ତାଣ୍ଡବ ରଚାଇଥିଲା, ଧ୍ୱଂସ ବିଧ୍ୱସ୍ତ କରି ପକାଇଥିଲା ରାଜଧାନୀର ସବୁଜିମା, କିନ୍ତୁ ତା ଆଗରେ ମଧ୍ୟ ହାର ନ ମାନି ଏଠି ଆୟୋଜକମାନେ ମଧ୍ୟ ଖୁଣ୍ଟ ଏବଂ ଯେଉଁ ବହ୍ଲା ରହିଛି, ବାଉଁଶ ରହିଛି, ତାହା ସାହାଯ୍ୟରେ ମଧ୍ୟ ସେମାନେ ଶହ ଶହ ଦୋଳିର ବ୍ୟବସ୍ଥା କରିଛନ୍ତି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନର ବ୍ୟବସ୍ଥା ରହିଛି। ତା ସହିତ ମଧ୍ୟ ବିଭିନ୍ନ ଯେଉଁ ରହିଛି ଯେଉଁ କମ୍ପିଟିସନ୍ ମଧ୍ୟ ହେବ ଏବଂ ରଜ ସେଲିବ୍ରେସନ୍ କରିବା ପାଇଁ ଝୋଟି, ଚିତା ଏବଂ ହୁଳହୁଳିର ମଧ୍ୟ ପ୍ରତିଯୋଗିତା କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କେତେ ସେଲିବ୍ରେସନ୍ କରିବ, କେତେ ଖୁସି ଲାଗୁଛି ଆଜି, କ'ଣ କ'ଣ ସବୁ ଆଜି କଲଣି?
ଭଲ ଲାଗୁଛି ରଜରେ।
ତମେ କେତେ ଖୁସି ଅଛ, କ'ଣ କ'ଣ ସବୁ କଲଣି ଆଜି?
ମୁଁ ବହୁତ ଖୁସି ଅଛି।
ତ କିଛି ଅଛନ୍ତି, କେତେ ଖୁସି ରହିଛ, କ'ଣ କ'ଣ ସବୁ ଆଜି କରିଛ, ରଜ ପାଇଁ ସବୁ କ'ଣ ପ୍ରସ୍ତୁତି କରିଛ?
ବହୁତ ଖୁସି ଅଛି, ଆଉ କଣ କିଛି କରିବି ଭାବିନି।
ତମେ କେତେ ବୁଲୁଛ, କାହା କାହା ସହିତ ସବୁ ଆସିଛ?
ଆମ ସାଙ୍ଗମାନଙ୍କ ସହିତ ଆସିଛୁ।
ଗୋଟେ କଥା ମନୋଜ, ଯେତେବେଳେ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଆସୁଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ରଜର ମାହୋଲ କେତେ ରହିଛି ଭୁବନେଶ୍ୱର ପାତ୍ରପଡ଼ାରେ। କେବଳ ଭୁବନେଶ୍ୱର ପାତ୍ରପଡ଼ା କଥା ନୁହେଁ, ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ସହରୀ ଲୋକମାନେ ବର୍ତ୍ତମାନ ଯେଉଁ ନିଜର ଗ୍ରାମ୍ୟ ଯେଉଁ ଉତ୍କଳ ପରମ୍ପରା ସଭ୍ୟତା ରହିଛି ତାକୁ ସେମାନେ ଭୁଲି ନାହାନ୍ତି ଏବଂ ସେଇ ପୋଡ଼ ପିଠାର ମଜା, ସେଇ ପାନର ମଜା।
ବିଲକୁଲ, ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଯେଉଁ ଦୃଶ୍ୟ ଦେଖାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବୀ। ଆମ ପ୍ରତିନିଧିମାନେ ଥିଲେ ବିଭିନ୍ନ ସ୍ଥାନରେ ଏବଂ ସେଠି କିଭଳି ଭାବେ ରଜକୁ ପାଳନ କରାଯାଉଛି, କେତେ ଉତ୍ସାହ ରହିଛି, କିଭଳି ଭାବେ ପାଳନ କରାଯାଉଛି, କେତେ ଦୋଳି ଲାଗିଛି, କିଭଳି ପିଠା ମିଠାର ଆସର ଜମିଛି, ପାନ, ରଜ ପାନ ଗୋଟେ ମୁଖ୍ୟ ଆକର୍ଷଣ ଥାଏ ଏ ରଜ ପର୍ବରେ, ସେ ତାର ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଲୋକେ ଖୁବ୍ ଆନନ୍ଦର ସହିତ ସମସ୍ତେ ରଜ ପାନ ଖାଇ ଦୋଳିରେ ଝୁଲୁଛନ୍ତି, ରଜ ପାଳନ କରୁଛନ୍ତି।